ଆମେ ରାତିରେ ରେଞ୍ଜ ଅଫିସରଙ୍କ ଡାଇରେକ୍ସନରେ ଆମେ ନାଇଟ୍ ପେଟ୍ରୋଲିଂ କରୁଥିଲୁ। ଆମେ ବିଶେଷ ଖବର ପାଇଲୁ ଖୁଣ୍ଟୁଣି ସାଇଡ଼ରୁ ଗୋଟେ କୋଇଲା ଗାଡ଼ି ଆସୁଛି ବୋଲି। ଇଏ ଗାଡ଼ି ବି ଆମେ 20 ଦିନ ହେଲା, 15 ଦିନ ହେଲା ଗୋଡ଼େଇଛୁ, ପାରୁନୁ। ସେ ତାର ଖୁଣ୍ଟୁଣି ଷ୍ଟାଫ୍ ବି ସେଠି ରେଡ଼୍ କରିଥିଲେ ଗାଁ ଭିତରେ ପଶିକି। ରେଡ଼୍ କଲା ପରେ ବି ଏ କୋଇଲା ଫେର ଆଜି ଆସିଛି, କାଲି ରାତିରେ ଆସିଲା। ରାତିରେ ଆମେ ଗୋଡ଼େଇଥିଲୁ, ଗୋଟେ କଜକଣା ଛକ ପାଖରେ ଗାଡ଼ି ଆଟାକ୍ କଲୁ। ଆସାମୀ ବି 2 ଜଣ ଥିଲେ, ସେ ଗାଡ଼ି ଛାଡ଼ିକି ଦୌଡ଼ି ପଳେଇଗଲେ, ତାଙ୍କୁ ଧରିପାରିଲୁ ନାହିଁ। ଗାଡ଼ିଟି ଆମେ ସିଜ୍ କରି ଗାଡ଼ି ଅଫିସରେ ପୁରେଇଲୁ। ବାରମ୍ବାର କୋଇଲା ବି ଚାଲୁଛି। ଆମେ ଖୁଣ୍ଟୁଣି ଷ୍ଟାଫ୍ ବି କୁହାଯାଇଛି, ଖୁଣ୍ଟୁଣି ସେପଟେ ଆଟାକ୍ କରୁଛନ୍ତି। ସେମାନେ ଆଟାକ୍ କଲା ପରେ ବି ଏ ଚୋର ଯେଉଁ କୋଇଲା ଚୋରି, ଏମାନେ କେଉଁ ବାଟେ କ'ଣ ଗଳି ପଶି ନେଇ ପଳେଇ ଯାଉଛନ୍ତି। ଆମେ ବି ଏଠି ଧରୁଛୁ। ଧରିଲା କୋଇଲା ଗାଡ଼ି ଆମେ ବହୁତ ଧରିଲା, ମଝିରେ ବନ୍ଦ ହେଇଯାଇଥିଲା, ଫେର ଏବେ ବି ସେ ଷ୍ଟାର୍ଟ କରେ। ତଥାପି ଆମେ ଚେଷ୍ଟା ଚଲେଇଛୁ ଆହୁରି ଗାଡ଼ି ବି ଧରିବା ପାଇଁ। କୋଇଲା ପ୍ରାୟ 30 ବସ୍ତା କୋଇଲା ଅଛି, 50,000 ଟଙ୍କାର କୋଇଲା ଅଛି। ଗୋଟେ ଗୋଟେ ଗଛ ପୋଡ଼ିଲେ, ବର ଗଛ ଗୋଟେ ଗୋଟେ ପୋଡ଼ିଲେ 30 ବସ୍ତାରୁ 30 ବସ୍ତା କୋଇଲା ହେବ। ଜଙ୍ଗଲ ଧ୍ୱଂସ କରୁଛନ୍ତି ଏମାନେ, କୋଇଲା ପୋଡ଼ି ଜଙ୍ଗଲ ଧ୍ୱଂସ ଏମିତି ଏଇ ପୁରା କରୁଛନ୍ତି। ଆମେ ତାପରେ ଦେଖୁଛୁ, ଆମେ ତାକୁ ପୁରା ଟାଇଟ୍ କରିବୁ। ଚୌଦ୍ୱାର ଏରିଆ କୋଇଲା ଆସିବ ନାହିଁ ବୋଲି ଆମେ ସେଇଟା ପ୍ରସିଦ୍ଧ ଦେଉଛୁ, ଆମେ ଧରିବୁ।